ଷଷ୍ଠ ହେଲାଣି, କହିଲୁ ସାଇକ୍ଲୋନ କାହାକୁ କହନ୍ତି?
ସାଇକ୍ଲୋନ ତ ଏ ଯୋଉ ସାଇକେଲ କିଣିବା ପାଇଁ ଯୋଉ ଲୋନ ନିଅନ୍ତି ନା, ତାକୁ ସାଇକ୍ଲୋନ କହନ୍ତି ଆଉ।
ଆଖିରେ ସେ ବହି ଲେଖି ଦଉଛି।
ଡିଷ୍ଟର୍ବ କରନା।
କଣ ପଢୁଛୁ କିରେ?
ଇତିହାସ ଭାଇ, ଇତିହାସ।
କହିଲି, ଇଂରେଜ ମାନେ କେବେ ଭାରତ ଆସିଥିଲେ, ଭାରତ ଛାଡ଼ିଥିଲେ?
ଇଂରେଜ ମାନେ 35 ପୃଷ୍ଠା ବେଳକୁ ଆଇଥିଲେ, 57 ପୃଷ୍ଠାକୁ ଭାରତ ଛାଡି ପଳେଇ ଯାଇଥିଲେ।
ତୋ ବିଦ୍ୟାରଣରେ ମମି କହେ ପାନେ ଟିକେ ମୂଷା ଔଷଧ ମିଶେଇ ଦଉ, ପିଇ ମରିଯିମି। ତମ ପାଠ ମୁଁ ସହିପାରିବିନି ବିଦ୍ୟା। ଜହ୍ନକୁ ପଚାର, ସୂର୍ଯ୍ୟକୁ ପଚାର। ପାଠ ପଢୁଛି ସକାଳୁ। କୋଉ କ୍ଲାସ ବେ?
ତୃତୀୟ।
ABCD ଶିଖିଲୁଣି?
ହଁ।
ABCD ଡାକିଲୁ।
ଛୋଟ ABCD ନା ବଡ଼ ABCD?
ବଡ଼ ABCD ଡାକିଲୁ।
ବଡ଼ ଏ, ବଡ଼ ବି, ବଡ଼ ସି।
ଆଉ ଛୋଟ ABCD?
ଛୋଟ ଏ, ଛୋଟ ବି, ଛୋଟ ସି।
ଲୋ ବାପ ଲୋ, ଟପର ହଉଥିବୁ ନା ପାଠ। କହିଲୁ, ଯେମିତି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ନିରାଟ ସତ୍ୟ, ସେମିତି ତିନିଟା ନିରାଟ ସତ୍ୟ କହିଲୁ।
ସେଇଭଳିଆ ନିରାଟ ସତ୍ୟ ହଉଛି, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି ନାହିଁ, ସୂର୍ଯ୍ୟ ଉତ୍ତର ଦିଗରେ ଉଦୟ ହୁଅନ୍ତି ନାହିଁ, ସୂର୍ଯ୍ୟ ଦକ୍ଷିଣ ଦିଗରେ ଉଦୟ ହୁଅନ୍ତି ନାହିଁ।
କିଏ ସେ ଗଢିଲା ଏମିତି ପାଠକୁ, କିଛି ପଡୁନି ବୁଝା ମୋର। ହେଇ ସୋର ଆସି ସେ ଲୋକ କାନ ମୂଳିରେ ଗୋଟେ ମାର।